ସୁଦାମ ମାର୍ଣ୍ଡି ମହୋଦୟ ଏବଂ ଭିସି ମାଧ୍ୟମରେ ଯୋଡ଼ି ହେଇଥିବା ସମସ୍ତ ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ ଏବଂ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ତା ସହିତ ଆମ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଏସ୍ଏଚଜି ଗ୍ରୁପର ଭଉଣୀମାନେ, ମା ମାନେ, ସାମ୍ବାଦିକ ଭାଇମାନେ, ସମସ୍ତଙ୍କୁ ଆଜିର ଏଇ ସୁନ୍ଦର ପ୍ରୋଗ୍ରାମ ଲକ୍ଷ୍ମୀ ଯେଉଁ ପାଞ୍ଚଟି ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରୁଛନ୍ତି, ସେହି ଅବସରରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ସମସ୍ତଙ୍କୁ, ପୁଣି ଆଉ ଥରେ ସମସ୍ତଙ୍କୁ ଜୁହାର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସଫଳ ନିଦର୍ଶନର ଫଳସ୍ୱରୂପ ପାଞ୍ଚଟି ଜିଲ୍ଲା ବରଗଡ଼, ବଲାଙ୍ଗୀର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ଆଜି ଆରମ୍ଭ ହେବାକୁ ଯାଉଛି ଲକ୍ଷ୍ମୀ ବସ୍ ସେବା ଯୋଜନା। ଲକ୍ଷ୍ମୀ ବସ୍ ସେବା ଯୋଜନା ନିଶ୍ଚିତ ଭାବରେ ପ୍ରତ୍ୟେକ ଗାଁକୁ ସହର ସହିତ ଯୋଡ଼ିଛି ଏବଂ ସେଇ ଲକ୍ଷ୍ମୀ ବସ୍ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯେମିତି ମା ମାନଙ୍କୁ ଅଗ୍ରାଧିକାର ଦେଇ ଆସିଛନ୍ତି ପ୍ରତ୍ୟେକ କ୍ଷେତ୍ରରେ। ଆପଣମାନେ ବିଏସକେୱାଇ କାର୍ଡ କଥା ଚିନ୍ତା କରନ୍ତୁ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ମା ମାନଙ୍କୁ ଯୋଉ ଅଗ୍ରାଧିକାର ଦେଇଛନ୍ତି, ଆଜି ମଧ୍ୟ ସେ ଲକ୍ଷ୍ମୀ ଯୋଜନା ମାଧ୍ୟମରେ ମା ମାନଙ୍କୁ ପୁଣି ଆଉ ଥରେ ଅଗ୍ରାଧିକାର ଦେଇଛନ୍ତି। ମା ମାନେ, ମହିଳାମାନେ ହିଁ ସେଇ ଲକ୍ଷ୍ମୀ ବସ୍ ଯୋଉ ଚାଲିବ, ଲକ୍ଷ୍ମୀ ବସ୍ ରକ୍ଷଣାବେକ୍ଷଣ ତାର ଦେଖାରେଖା ମା ମାନେ ହିଁ କରିବେ, ମା ମାନେ ହିଁ ହାତକୁ ନେବେ ସେଇ ଲକ୍ଷ୍ମୀ ବସ୍ ଯୋଜନାର ଯୋଉ ବସ୍ ଗୁଡ଼ିକ ଚାଲିବ। ମା ମାନେ ସୁନ୍ଦର ଭାବରେ ପ୍ରତ୍ୟେକ କାମକୁ, ଆମ ସରକାରଙ୍କର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ କାମକୁ ସୁଚାରୁ ରୂପେ ମା ମାନେ ତୁଲେଇଛନ୍ତି। ପ୍ରତ୍ୟେକ କାମରେ ସେମାନେ ସଫଳତା ସହିତ କାମ କରିକି ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ମହିଳାମାନେ ମଧ୍ୟ ଆଜି ଏସ୍ଏଚଜି ଗ୍ରୁପରେ ସାମିଲ ହେଲା ପରେ ଓଡ଼ିଶାର 70 ଲକ୍ଷରୁ ଅଧିକ ମହିଳା ସେମାନେ ପ୍ରତ୍ୟେକ କ୍ଷେତ୍ରରେ ବ୍ୟବସାୟରୁ ଆରମ୍ଭ କରିକି ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଯୋଉ ଦକ୍ଷତା ପ୍ରତିପାଦନ କରିଛନ୍ତି, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଥିପାଇଁ ମହିଳାମାନଙ୍କୁ, ଏସ୍ଏଚଜି ଗ୍ରୁପର ମା ମାନଙ୍କୁ ଏ ଲକ୍ଷ୍ମୀ ବସ୍ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ଆଉ ଗୋଟେ ବଡ଼ କଥା ଏଠି ଯେ ମା ମାନେ, ମହିଳାମାନେ ତାଙ୍କର ଯୋଉ ବ୍ୟବସାୟ କରୁଛନ୍ତି, ପ୍ରତ୍ୟେକ ବ୍ୟବସାୟ କରିବା ପାଇଁ ସେମାନେ ସହରାଞ୍ଚଳକୁ ଆସୁଛନ୍ତି, ସେଇ ସହରାଞ୍ଚଳକୁ ପହଞ୍ଚିବା ପାଇଁ ସେମାନେ କେବଳ 5 ଟଙ୍କାରେ ପହଞ୍ଚି ପାରିବେ ତାଙ୍କ ଗନ୍ତବ୍ୟ ସ୍ଥଳକୁ। ଏବଂ ପ୍ରତ୍ୟେକ ପିଲାମାନେ, ଛାତ୍ରମାନେ, ଛାତ୍ରୀମାନେ ମଧ୍ୟ ତାଙ୍କ ବିଦ୍ୟାଳୟକୁ ସେମାନେ 5 ଟଙ୍କାରେ ପହଞ୍ଚି ପାରିବେ ଏବଂ ବୟସ୍କ ଲୋକମାନେ, ଭିନ୍ନକ୍ଷମମାନେ ମଧ୍ୟ 5 ଟଙ୍କାରେ ସେମାନେ ପହଞ୍ଚି ପାରିବେ ସହରାଞ୍ଚଳକୁ। ତେଣୁ ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ ମା ମାନଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ଏତେ ଭରସା କରିଥିବାରୁ, ଏତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିବାରୁ ମା ମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜୋରଦାର କରତାଳି ଏବଂ ହୁଳହୁଳି ସହିତ କୃତଜ୍ଞତା ଜ୍ଞାପନ କରିବା। ଆଜି ନିଶ୍ଚିତ ଭାବରେ ଆମେ ମୟୂରଭଞ୍ଜବାସୀ ବହୁତ ଖୁସି ଏବଂ ସମସ୍ତ ମା ମାନେ, ଆଜି ଓଡ଼ିଶାରେ ସମସ୍ତ ମା ମାନେ, ତା ସହିତ ସମସ୍ତ ଜନସାଧାରଣ ବହୁତ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସୁନ୍ଦର ଯୋଜନାର ଶୁଭାରମ୍ଭ କରିଛନ୍ତି। ଆଜି ପ୍ରତ୍ୟେକ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଉ ଆରମ୍ଭ ହେଇଛି, ଆଜି ଆମ ପାଞ୍ଚଟି ଜିଲ୍ଲାରେ ଯୋଉ ଶୁଭାରମ୍ଭ କରାଯାଉଛି ଲକ୍ଷ୍ମୀ ବସ୍ ଯୋଜନା, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ତରଫରୁ ପ୍ରତ୍ୟେକ କ୍ଷେତ୍ରରେ ଆମେ ମହିଳାମାନଙ୍କୁ ଆଗକୁ ନେବା ସହିତ ଏବଂ ସମସ୍ତ ଜନସାଧାରଣ, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ପାଇଁ ବହୁତ ସାରା ସୁବିଧା କରିଥିବା, ସମସ୍ତଙ୍କ ଚିନ୍ତା କରିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ କଥାରେ, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଜୀବନ ମୂଲ୍ୟବାନ କରିବା ସହିତ ପ୍ରତ୍ୟେକ ଜନସାଧାରଣଙ୍କୁ, ପ୍ରତ୍ୟେକ ମା ମାନଙ୍କୁ କେମିତି ଆଗକୁ ନେବେ ସେ କଥା ଚିନ୍ତା।